ଇରାନ ଇସ୍ରାଏଲ ଭିତରୁ କିଏ ବେଶୀ ଶକ୍ତିଶାଳୀ? କାହା ପାଖରେ କେତେ ସୈନ୍ୟବଳ? କାହା ପାଖରେ କେତେ ପରମାଣୁ ବୋମା? ମଧ୍ୟପ୍ରାଚ୍ୟ ଯୁଦ୍ଧ ଭୟଙ୍କର ହେବାରେ ଲାଗିଛି। ଇରାନ ଇସ୍ରାଏଲ ଯୁଦ୍ଧକୁ 11 ଦିନ ବିତିଥିବା ବେଳେ ଏହା କମିବା ପରିବର୍ତ୍ତେ ଉଗ୍ର ରୂପ ନେଉଛି। ଯୁଦ୍ଧ ମଇଦାନରେ ଯୁଦ୍ଧ ଭୟାନକ ହେବାରେ ଲାଗିଥିବା ବେଳେ ଏବେ ମଇଦାନ ଉପରେ ଚାଲିଛି ଲଢ଼େଇ। ଇରାନର ତିନୋଟି ପରମାଣୁ ଠିକଣାରେ ଆମେରିକା ଗତ ଶନିବାର ଆକ୍ରମଣ କରି ଧ୍ୱଂସ କରିବା ଦିନକ ପରେ ଇରାନ ପ୍ରତିଶୋଧ ନେବା ଆରମ୍ଭ କରିଛି। କତର ଏବଂ ଇରାକରେ ଥିବା ଆମେରିକାର ସାମରିକ ଘାଟି ଉପରେ ଇରାନ କ୍ଷେପଣାସ୍ତ୍ର ମାଡ଼ ମଧ୍ୟ ଆରମ୍ଭ କରିଦେଇଛି। କତର ରାଜଧାନୀ ଦୋହାସ୍ଥିତ ଆମେରିକାର ସାମରିକ ଘାଟି ଅଲ୍ ଉଦେଦ ଉପରେ ଇରାନ ଶକ୍ତିଶାଳୀ କ୍ଷେପଣାସ୍ତ୍ର ମାଡ଼ କରିଛି। ଏହି ଘାଟି ଉପରେ ଇରାନ 10ଟି କ୍ଷେପଣାସ୍ତ୍ର ମାଡ଼ କରିଥିବା ବେଳେ ସେହିଭଳି ଇରାକ ସ୍ଥିତ ଆମେରିକାର ସାମରିକ ଘାଟି ଉପରେ ମଧ୍ୟ ଇରାନ ଗୋଟିଏ ପରେ ଗୋଟିଏ କ୍ଷେପଣାସ୍ତ୍ର ମାଡ଼ କରିଛି ବୋଲି ଦାବି ମଧ୍ୟ କରିଛି। କତର ରାଜଧାନୀ ଦୋହାରେ ଏକାଧିକ କ୍ଷେପଣାସ୍ତ୍ର ଆକ୍ରମଣର ପ୍ରଚଣ୍ଡ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳୁଛି। କତରରେ ଇରାନ ଆକ୍ରମଣ କରିବା ପରେ ବାହାରିନ ଏହାର ବାୟୁସୀମାକୁ ଅସ୍ଥାୟୀ ଭାବେ ବନ୍ଦ କରିଦେଇଛି। କେବଳ କତର ନୁହେଁ, ସୁରକ୍ଷା ଦୃଷ୍ଟିରେ ରଖି ବାହାରିନ, ସଂଯୁକ୍ତ ଆରବ ଏମିରେଟ୍ସ, କୁଏତ ଭଳି ଚାରୋଟି ଦେଶ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ବାୟୁସୀମାକୁ ମଧ୍ୟ ବନ୍ଦ ଘୋଷଣା କରିଛନ୍ତି। ଏଥିସହ ଏୟାର ଇଣ୍ଡିଆ ମଧ୍ୟପ୍ରାଚ୍ୟ ଉପର ଦେଇ ଏହାର ସମସ୍ତ ବିମାନ ଉଡ଼ାଣ ମଧ୍ୟ ବାତିଲ କରିଛି। ତେବେ ଆମେରିକା ଘାଟି ଉପରେ ଆକ୍ରମଣ କରିବା ପୂର୍ବରୁ କତରକୁ ସୂଚନା ଦେଇଥିବା ବେଳେ ଇରାନ ମଧ୍ୟ କହିଛି, ଦୁଇ ସହରର ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏଥିସହ ଆସନ୍ତୁ ଜାଣିବା ଏହି ଯୁଦ୍ଧ ଭିତରେ ଦୁଇ ସହରରେ କାହା ପାଖରେ କେତେ ସୈନ୍ୟବଳ। ଦେଶ ଯେତେବେଳେ ତୃତୀୟ ବିଶ୍ୱଯୁଦ୍ଧର ଅୟମାରମ୍ଭ ଦେଖୁଛି, ସେହି ସମୟରେ ଆମେରିକାର ଶକ୍ତି ବିଶ୍ୱରେ ଏକ ନମ୍ବର ଥିବାବେଳେ ଦୁଇ ଦେଶର ସୈନ୍ୟଙ୍କ ଶକ୍ତି ମଧ୍ୟ ବଢ଼ାଯାଇଛି। ଯଦି ଆମେ ଆମେରିକାର ସୈନ୍ୟ ସଂଖ୍ୟା ଦେଖିବା, ତେବେ ଏହାର ସୈନ୍ୟ ସଂଖ୍ୟା 151.1 ନିୟୁତ ଥିବାବେଳେ ଏହାର ସକ୍ରିୟ ସୈନ୍ୟ ସଂଖ୍ୟା 13,95,350 ରହିଛି। ଏହାର ରିଜର୍ଭ ସୈନ୍ୟ ସଂଖ୍ୟା 8,45,500 ରହିଥିବା ବେଳେ ଆମେ ଟ୍ୟାଙ୍କ କଥା ଯଦି ଦେଖିବା, 4657 ରହିଛି। ଆମେରିକାରେ ମିଲିଟାରୀ ଯାନ 41,205 ରହିଥିବା ବେଳେ ସ୍ୱୟଂଚାଳିତ ଯାନ 1562 ରହିଛି। 484 ଜାହାଜ ରହିଥିବା ବେଳେ ବାୟୁସେନା ବିମାନ 13,209 ରହିଛି। ଯଦି ଆମେ ପରମାଣୁ ଅସ୍ତ୍ର କଥା ଦେଖିବା, ତେବେ 5224 ରହିଛି। କିନ୍ତୁ ଆମେ ଯଦି ଇରାନ ଇସ୍ରାଏଲ କଥା ଦେଖିବା, ତେବେ ଇସ୍ରାଏଲ ହେଉଛି 17ତମ ଶକ୍ତି ସମ୍ପନ୍ନ ଦେଶ ଓ ଇରାନ ହେଉଛି 18ତମ ଶକ୍ତି ସମ୍ପନ୍ନ ସାମରିକ ଦେଶ। ଇସ୍ରାଏଲ ସୈନ୍ୟ ସଂଖ୍ୟା ଯଦି ଆମେ ଦେଖିବା, ତେବେ 49.0 ନିୟୁତ ରହିଛି। ତେବେ ଇରାନ ସୈନ୍ୟ ସଂଖ୍ୟା 3.8 ନିୟୁତ ରହିଥିବା ବେଳେ ଏହାରି ଭିତରେ ଇସ୍ରାଏଲର ସକ୍ରିୟ ସୈନ୍ୟ ସଂଖ୍ୟା 6,10,000 ରହିଥିବା ବେଳେ ଇରାନରେ 1,70,000 ରହିଛି। ସେପଟେ ଅଚାନକ ଯୁଦ୍ଧ ବିରତି ଘୋଷଣାକୁ ନେଇ ଭ୍ରମ ଓ ସନ୍ଦେହ ସୃଷ୍ଟି ହୋଇଛି। କାରଣ ଇରାନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ତେହେରାନକୁ ଆମେରିକା ତରଫରୁ କୌଣସି ଅଚାନକ ଯୁଦ୍ଧ ବିରତି ପ୍ରସ୍ତାବ ଦିଆଯାଇ ନାହିଁ। ଏହା ସହ ଔପଚାରିକ ପ୍ରସ୍ତାବ ମଧ୍ୟ ମିଳିନାହିଁ ଏବଂ ଇସ୍ରାଏଲ ବା ୱାଶିଂଟନ ସହିତ ଶତ୍ରୁତା ସମାପ୍ତ କରିବାର କୌଣସି କାରଣ ଦେଖିବାକୁ ମିଳିନାହିଁ। ସୂତ୍ର ସୂଚନା ମୁତାବକ, ଏବେ ବି ଇରାନ ଉପରେ ଇସ୍ରାଏଲର ଆକ୍ରମଣ ଜାରି ରଖିଛି। ଏହାର ଜବାବରେ ଇରାନ ମଧ୍ୟ ଆକ୍ରମଣକୁ ତୀବ୍ର କରିଛି। Bureau report,